କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦିନେ ଯେ କୃଷ୍ଣ ରୂପରେ ଯମୁନା ପୁଲିନ କୁଞ୍ଜ କାନନରେ ବଂଶୀ ବାଦନ ପୂର୍ବକ ଗୋପୀମୁଖ ସୁଧା ମଧୁପାନ କରିଥିଲେ, ସେହି ରମା, ଶିବ, ବିରଞ୍ଚି, ଇନ୍ଦ୍ର ଓ ଗଣେଶାଦି ଦେବଗଣ ପୂଜିତ ପାଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋର ନୟନ ପଥର ଗୋଚରଭୂତ ହୁଅନ୍ତୁ। ଏଥିରୁ ଅନୁମତି ହୁଏ ଯେ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆରାଧନା କରାଯାଏ ମଧ୍ୟ। ଭାଦ୍ରବ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଉତ୍ସବ, ଶ୍ରୀକୃଷ୍ଣଙ୍କର ବାଳଲୀଳାକ୍ରମ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବେଶ, ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ଗିରି ଗୋବର୍ଦ୍ଧନ ବେଶ, କାର୍ତ୍ତିକ ମାସରେ କରାଯାଉଥିବା ରାଧା ଦାମୋଦର ବେଶ, ବାଙ୍କଚୂଡ଼ା ବେଶ ପ୍ରଭୃତି କୃଷ୍ଣ ଉପାସନାର ପରିଚୟ ପ୍ରଦାନ କରିଥାଏ। ଶିବଦାସ ରାସ ରାଧା ରସାମୃତରେ ଲେଖନ୍ତି, ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ମା ସୁଭଦ୍ରା ଜଗନ୍ନାଥ ଓ ବଳଭଦ୍ରଙ୍କର ଭଗିନୀ ହୋଇଥିବା ବେଳେ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ପତ୍ନୀ ରୂପରେ ଚିତ୍ରଣ ମଧ୍ୟ କରିଛନ୍ତି। ତସ୍ୟ ଶକ୍ତି ସ୍ୱରୂପେଣ ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା। ତାଙ୍କୁ କେହି ବ୍ରହ୍ମା ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତି ମା ଦୁର୍ଗା, ଯୋଗମାୟା, ସ୍ତମ୍ଭେଶ୍ୱରୀ, ଲକ୍ଷ୍ମୀ, ରାଧା ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଓଡ଼ିଆ ତନ୍ତ୍ରରେ କୁହାଯାଏ, ଯୋଗମାୟା ପରାନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସୀ ନାଦ ବିଦ୍ୟା ମୟୀ ସ୍ୱୟଂ। ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରେ ସ୍ତମ୍ଭାକାର ସ୍ୱରୂପୀ ଲକ୍ଷ ସୂର୍ଯ୍ୟ ସମାନ ତେଜକୁ ଧାରଣ କରିଥିବା ଦୁଷ୍ଟ ବିନାଶକାରୀ ମହାପ୍ରଭୁଙ୍କର ଦିବ୍ୟାୟୁଧ କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ଚକ୍ରରାଜ ଏହି ରତ୍ନସିଂହାସନରେ ମଧ୍ୟ ଉପାସିତ ହୋଇଛନ୍ତି। ଏହି ପରମ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର 10 ଅବତାରର ସୃଷ୍ଟି। ପୁନଃ 10 ଅବତାର ଗଣ ଏହାଙ୍କଠାରେ ଲୀନ ହୋଇଥାନ୍ତି। ତେଣୁ କୁହାଯାଏ, ଅବତାର ପ୍ରବର୍ତ୍ତନ୍ତେ ବିଷ୍ଣୋରସି ଯୁଗେ ଯୁଗେ ଧର୍ମ ସଂସ୍ଥାପନାର୍ଥାୟ ବିପ୍ରା ଲିୟନ୍ତେ ସ୍ୱପଦେ ପୁନଃ। ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ପରମ ପ୍ରେମମୟ ପୁରୁଷ ଶ୍ରେଷ୍ଠ ଶ୍ରୀ ଜଗନ୍ନାଥଙ୍କର କୃଷ୍ଣ ଅବତାର ହେଉ ଅବା ବିଷ୍ଣୁଙ୍କ ଅବତାର ହେଉ, ସବୁଥିରେ ଏକମାତ୍ର ସତ୍ୟ ଓ ଚିରନ୍ତନ ହେଉଛି ପ୍ରେମ ଭକ୍ତି। ଯେଉଁ ପ୍ରେମ ଭକ୍ତି ଦ୍ୱାରା ଗୋପୀମାନେ ସେ ତାଙ୍କୁ ପ୍ରେମରେ ହିଁ ବାନ୍ଧିଥିଲେ।